ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ପୁଲିସ ଡିଜି ସୁନୀଲ ବଂଶଲ ଜିଲ୍ଲାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ମାଓ ଅପରେସନରେ ସଫଳତା ପାଇଁ ଯବାନମାନଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ଏହା ସହିତ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନୂଆପଡ଼ାରେ ପହଞ୍ଚିବା ପରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଆୟୋଜିତ ସମୀକ୍ଷା ବୈଠକରେ ସେ ଯୋଗ ଦେଇଥିଲେ।
जो ଆମେ ରିପୋର୍ଟ ପାଇଛୁ, ସେଥିରେ ଜଣାପଡ଼ିଥିଲା କି ଗୋଟେ ଦୁଇଟା ଯେଉଁ ନକ୍ସଲ ଲୋକ ଅଛନ୍ତି, ତାଙ୍କ କ୍ୟାଜୁଆଲିଟି ହେଇଛି, କିନ୍ତୁ ସେମାନେ ପୁରା ମୃତ ହେଇଯାଇଛନ୍ତି କିମ୍ବା ଖଣ୍ଡିଆ ହେଇକରି ଇଞ୍ଜର ହେଇକରି ରହିଛନ୍ତି, ସେଟା ବି ପୁରା କ୍ଲିୟର ହେଇନି। ଆମେ ସେଥିରେ ଦେଖିବା और ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିବାର ଆମର ଚେଷ୍ଟା ଚାଲିଛି, ଯେମିତି ଜଣାପଡ଼ିବ କି ସେମାନେ କେତେ ଲସ୍ ସଫର କରିଛନ୍ତି। କିଛି ଦିନ ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି। ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ और ଏଥିରେ ଯେଉଁ କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଇଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ ଏସ୍ପି ସାହେବ ଅଛନ୍ତି, ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା।